ସାଇ ସାଇ ଡାକ ସାଇ ସାଇ ସାଇ, ତୁ ସଙ୍କଟ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ।
Pabitra Mohan Panigrahi, founder and managing trustee, Sri Sai Sundar Dham, Pachilima, Hinjilicut. ବହୁତ ଆନନ୍ଦର କଥା, ଦକ୍ଷିଣ ଓଡ଼ିଶାର ସମସ୍ତ ସାଇ ପ୍ରେମୀ ଓ ସମସ୍ତ ମନ୍ଦିର ପରିଚାଳକଙ୍କ ପାଇଁ ଗୋଟେ ଖୁସିର ଖବର ଯେ ଶିରିଡ଼ିରୁ ବାବା ଆସୁଛନ୍ତି। ଅର୍ଥାତ୍ ବାବାଙ୍କର ବ୍ୟବହୃତ ପାଦୁକା ଆସୁଛି ବ୍ରହ୍ମପୁର ସହର। ଦକ୍ଷିଣ ଓଡ଼ିଶାର ସମସ୍ତ ଭକ୍ତଙ୍କ ପାଇଁ ବ୍ରହ୍ମପୁର ସ୍ଥିତ ଖଲିକୋଟ କଲେଜ ଷ୍ଟାଡିୟମରେ 2 ଦିନ ବ୍ୟାପୀ ସକାଳ 7ରୁ ରାତି 10 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ନିମନ୍ତେ ଖୋଲା ରହିବ। ଏହି କାର୍ଯ୍ୟକ୍ରମରେ ଶିରିଡ଼ି ସାଇ ସଂସ୍ଥାନ ଟ୍ରଷ୍ଟର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଏବଂ ସେମାନଙ୍କ ସହିତ 30 ଜଣ ସେବାୟତ ଏବଂ ପୂଜାରୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ବା ବାବାଙ୍କୁ ଏସ୍କର୍ଟ କରିକି ଆଣୁଛନ୍ତି। ଏହି କାର୍ଯ୍ୟକ୍ରମରେ ଆମର ପ୍ରଥମରେ ବ୍ରହ୍ମପୁର ଗିରି ରୋଡ ସ୍ଥିତ ଗୀତା ମନ୍ଦିରଠାରେ 12 ତାରିଖ ସକାଳ 7 ଘଣ୍ଟା 30 ମିନିଟରେ ମହା ପଟୁଆରରେ ବାବା ପହଞ୍ଚିବେ 9ଟା ସୁଦ୍ଧା ଖଲିକୋଟ କଲେଜ ଷ୍ଟାଡିୟମରେ। ପ୍ରତିଦିନ ମଧ୍ୟାହ୍ନ ଆରତି ହେବ ଏବଂ ସନ୍ଧ୍ୟା ଆରତି ହେବ। ଶିରିଡ଼ି ମନ୍ଦିରରୁ ରୀତିନୀତିରେ ହେବ, ଶିରିଡ଼ି ବାବାଙ୍କର ପୂଜାରୀମାନଙ୍କ ଦ୍ୱାରା ହେବ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟହ ଚାରି ଗୋଟି ବେଦ ସ୍କୁଲ ଏଥିରେ ସାମିଲ ହୋଇଛନ୍ତି, ଯେଉଁଥିରେ କି ହିଞ୍ଜିଳିକାଟୁ, ବାମିସି, ଚିକିଟି ଓ ବ୍ରହ୍ମପୁରରେ ଥିବା ବେଦ ସ୍କୁଲର ଛାତ୍ରମାନେ ବାବାଙ୍କର ସେବା ନୀତିରେ ବେଦ ପାଠ କରିବେ ଦିନ ସାରା। ସେଇଥି ମଧ୍ୟରେ ସାଇ ସଚରିତ ପାରାୟଣ ବି ଅଛି ସ୍ଲଟ୍ ୱାଇଜ୍। ସନ୍ଧ୍ୟାରେ ଶିରିଡ଼ିରୁ ଆସୁଛନ୍ତି ଟପ୍ ସିଙ୍ଗର ଏବଂ ଓଡ଼ିଶାର ମଧ୍ୟ ସୁନାମଧନ୍ୟ ସିଙ୍ଗର ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଭଜନ ସମାରୋହ ପରିବେଷଣ ହେବ। ବାବାଙ୍କ ପାଦୁକା ଦର୍ଶନ ପରେ ସମସ୍ତଙ୍କ ପାଇଁ ବିଭୂତି ଏବଂ ପ୍ରସାଦର ବ୍ୟବସ୍ଥା କରାଯାଇଛି। ବାସ୍ତବରେ ଶିରିଡ଼ି ସାଇ ମନ୍ଦିର ଖୋଲା ହେବ ଖଲିକୋଟ କଲେଜ ଷ୍ଟାଡିୟମରେ। ଯେଉଁମାନେ ଶିରିଡ଼ି ଯାଇପାରୁନାହାନ୍ତି କିମ୍ବା ଶିରିଡ଼ିରେ ଦର୍ଶନର ଆନନ୍ଦ ବ୍ରହ୍ମପୁରରେ ଉପଲବ୍ଧ କରାଇବା ପାଇଁ ଶିରିଡ଼ି ସାଇ ସଂସ୍ଥାନ ଟ୍ରଷ୍ଟ ଏହି ଚେଷ୍ଟା କରିଛି। ଏଇଥିରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସାଇ ମନ୍ଦିରଙ୍କର ସହଯୋଗ ରହିଛି ଏବଂ ଦଳ ମତ ନିର୍ବିଶେଷରେ ସବୁ ଦଳର ନେତାମାନେ ଏବଂ ପ୍ରଶାସନିକ ଅଧିକାରୀମାନେ ସମସ୍ତେ ସହଯୋଗର ଆଶ୍ୱାସନ ଦେଇଛନ୍ତି ଏବଂ ଇଏ ଗୋଟେ ଅତି ଉତ୍ତମ କାର୍ଯ୍ୟକ୍ରମ ହେବ। ଏମିତି କହିଲେ ବି ଅତ୍ୟୁକ୍ତି ହେବ ନାହିଁ ଯେ ଶିରିଡ଼ି ସାଇ ମନ୍ଦିର 2 ଦିନ ପାଇଁ ଖୋଲା ହେବ ଖଲିକୋଟ କଲେଜ ଷ୍ଟାଡିୟମରେ ଆସନ୍ତା ମାର୍ଚ୍ଚ 12 ଓ 13 ତାରିଖ। ସମସ୍ତେ ଏଇଥିରେ ଯୋଗ ଦେବା ପାଇଁ ଅନୁରୋଧ ଏବଂ ଏହି ସୁଯୋଗ ଆଉ ଥରେ କେବେ ଆମେ ଦକ୍ଷିଣ ଓଡ଼ିଶାବାସୀକୁ ମିଳିବ କି ନାହିଁ ସନ୍ଦେହ। ତେଣୁ ଏହି ସୁଯୋଗକୁ କେହି ବି ହାତଛଡ଼ା କରିବା ନାହିଁ ସାଇ ପ୍ରେମୀମାନେ। ଜୟ ଶ୍ରୀ ସାଇ।
ବଢ଼ିଆ ହେଲା।